ନୋଭେଲ କୋରୋନା ଭାଇରସର କୌଣସି ଭ୍ୟାକ୍ସିନ୍ କିମ୍ବା ନିର୍ଦ୍ଦିଷ୍ଟ ଔଷଧ ବାହାରି ନାହିଁ। ତେଣୁ ଏହାର ଗବେଷଣା ସହିତ ବିକଳ୍ପ ଉପଚାର ସନ୍ଧାନରେ ଲାଗିଛନ୍ତି ସାରା ବିଶ୍ୱର ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏହି କ୍ରମରେ କୋରୋନା ସଂକ୍ରମଣ ପରେ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କର ବ୍ଲଡ ପ୍ଲାଜମାରୁ ଅନ୍ୟ ସଂକ୍ରମିତଙ୍କର ଚିକିତ୍ସା ସମ୍ଭାବନାର ପରୀକ୍ଷଣ ପାଇଁ ମଧ୍ୟ ବିଭିନ୍ନ ଦେଶର ହସ୍ପିଟାଲ ପ୍ରସ୍ତୁତି ଚଳାଇଛନ୍ତି। ଏହି ପୁରୁଣା ଚିକିତ୍ସା ପଦ୍ଧତିକୁ କନଭାଲସେଣ୍ଟ ସେରମ୍ ବା ଡୋନେଟେଡ୍ ପ୍ଲାଜମା ବୋଲି କୁହାଯାଏ। ଶତାଧିକ ବର୍ଷ ପୁରୁଣା ଏହି ପଦ୍ଧତିରେ ଭ୍ୟାକ୍ସିନ୍ ବାହାରିବା ପୂର୍ବରୁ 1918ରେ ଫ୍ଲୁ ଏବଂ ମିଳିମିଳା ମହାମାରୀର ମୁକାବିଲା କରାଯାଇଥିଲା। ଏହାଛଡ଼ା ନିକଟରେ ସାର୍ସ ଏବଂ ଇବୋଲାର ଭଳି ଭାଇରସ ସଂକ୍ରମିତଙ୍କ କ୍ଷେତ୍ରରେ ମଧ୍ୟ ଏହାକୁ ପରୀକ୍ଷଣ କରାଯାଇଛି। ଚୀନରେ ମଧ୍ୟ ଡାକ୍ତର କେତେକ କେସ୍ରେ ଏହି ପ୍ରକ୍ରିୟା ଆପଣେଇଥିବା ଜଣାପଡ଼ିଛି। ବିଶେଷଜ୍ଞଙ୍କ ଅନୁଯାୟୀ, ଯେତେବେଳେ ଜଣେ ବ୍ୟକ୍ତି କୌଣସି ନିର୍ଦ୍ଦିଷ୍ଟ ଭାଇରସ ଦ୍ୱାରା ଆକ୍ରାନ୍ତ ହୁଅନ୍ତି, ଏହାର ମୁକାବିଲା ପାଇଁ ତାଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ସକ୍ରିୟ ହୋଇ ସ୍ୱତନ୍ତ୍ର ପ୍ରୋଟିନ୍ ନିର୍ଗତ କରିଥାଏ। ଆଉ ସମ୍ପୃକ୍ତ ବ୍ୟକ୍ତି ସୁସ୍ଥ ହେଲା ପରେ ଏହି ପ୍ରୋଟିନ୍ ବା ଆଣ୍ଟିବଡି ତାଙ୍କର ବ୍ଲଡ ପ୍ଲାଜମାରେ ମାସ ମାସ ଧରି ଭାସିଥାଏ। ତେଣୁ ଏହାକୁ ବ୍ୟବହାର କରି କୋରୋନା ସଂକ୍ରମିତଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଆଶା କରାଯାଉଛି। ଆମେରିକା ଏହାର ପ୍ରୟୋଗ ନେଇ ଏକ ପ୍ରକାର ନିଷ୍ପତ୍ତି ନେଇଛି। ଆମେରିକା ଅତି ଗୁରୁତରଙ୍କ ଚିକିତ୍ସା ପାଇଁ ପ୍ରଥମେ ଏହାର ପ୍ରୟୋଗ କରିବାକୁ ଚାହୁଁଛି।